ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ମଇଦାନରେ ବିଧାୟକ। ସରଗରମ ହେଉଛି ଗାଁ ରାଜନୀତି। ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କୋରେଇ ବିଧାୟକ ଅଶୋକ ବଳ ଏବଂ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା, ବଡ଼ବିରୁହାଁ, ସାଦକପୁର, ହଳଦୀଗଡ଼ିଆ, ଅନ୍ଧାରୀ, ପଛିକୋଟ, କରଚସାହି, କଣତର ଏବଂ ଅଂଶଝର ପଞ୍ଚାୟତରେ ମାରାଥନ ପ୍ରଚାରରେ ଯୋଗଦେଇ ନିଜର ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିତାଇବା ସହ ବିଜେଡି ଦଳ ହାତମୁଠାକୁ ଟାଣ କରିବା ପାଇଁ ସେ ନିବେଦନ କରିଥିଲେ। ପଞ୍ଚାୟତରେ ଶାସକ ଦଳର ପ୍ରାର୍ଥୀମାନଙ୍କୁ ଜିତାଇଲେ ଆଗାମୀ ଦିନରେ ପଞ୍ଚାୟତର ବିକାଶ ଧାରା ଆଗେଇବ ବୋଲି ସେ କହିଥିଲେ। ଏହି ପ୍ରଚାରରେ ଅଲିଅଳି ବେହେରା, ଅକ୍ଷୟ ସ୍ୱାଇଁ, କେ ରେହମନ, ସମିତି ସଭ୍ୟା ସୀତୁ କୁମାର ଜେନା, ପଛିକୋଟ ଅନ୍ନପୂର୍ଣ୍ଣା ମାଝୀ, ଅନ୍ଧାରୀର ରାଜେନ୍ଦ୍ର କୁମାର ରାଉତରାୟ, ଏହା ସହ ସରପଞ୍ଚ ଗୌରୀଶଙ୍କର ମହାପାତ୍ରଙ୍କ ସମେତ ସମସ୍ତ ସମିତି ସଭ୍ୟ, ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଥିଲେ। ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।